ଜୟ ଜଗନ୍ନାଥ। ଆମ ବ୍ଲଗ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍। ଆମେ ଏଇଖିଣା ଚାଲିଛୁ, ଯାଉ ବାହାରିଛୁ ଏଇଖିଣା ଝଙ୍କଡ଼ ଶାରଳା ଜଗତସିଂହପୁର। ଆଉ ଏହା ବାଟରେ ଆମେ ଯାଉଛୁ। ଷ୍ଟାର୍ଟିଂ କରିବାକୁ ମନ ନଥିଲା, ଗୋଟେ ମେଡ଼ିକାଲ କେସ୍ରେ ଥିଲୁ, ମେଡ଼ିକାଲ ହେଇ ପଳେଇ ତରତରରେ। ଆଉ ଏଇଖିଣା ବାଟରେ ଆମେ ଯାଉଛୁ ଶାରଳା ମନ୍ଦିର, ବାଟ ଅଧା ବାଟ ହେଇଗଲୁଣୁ। ଆସନ୍ତୁ ପ୍ଲେସ୍ ଦେଖିବା ଶାରଳା ମନ୍ଦିର, ଗୋଇଂ ଟୁ ଶାରଳା ମନ୍ଦିର। ହେଇଛୁ ଖାଲି ଗାଡ଼ି, ଖାଲ ଢିପ ପ୍ରବଳ। ମାଲବୁହା ଟ୍ରେନ୍ ଯାଉଛି। ଓବିୟସଲି ଶାରଳା ମନ୍ଦିର ପାଖାପାଖି ହେଇଗଲୁ, ଆଉ 2 କିଲୋମିଟର ବାଟ ରହିଲା ଶାରଳା ମନ୍ଦିର। ଟ୍ରେନ୍ ଲାଇନ୍ ଦେଖିଥିବେ ଶାରଳା ମନ୍ଦିର ପହଞ୍ଚିଗଲୁ ଆମେ। ଆଉ ବହୁତ ଲେଟ୍ ହେଇଗଲାଣି। ଦେଖିବା ଠାକୁରଙ୍କ ପହଡ଼ ପଡ଼ିଯାଇଥିବ କି କ'ଣ, ତାଙ୍କ ଦର୍ଶନ ହେଇପାରିବ କି ନାହିଁ। ଏଠି କାଉଡ଼ିଆ ମାନେ ପ୍ରବଳ, ବହୁତ କାଉଡ଼ିଆ ଆସିଛନ୍ତି। ବୋଲବମ ପାଣି ଢାଳି କାଉଡ଼ିଆ ମାନେ ଆସିଛନ୍ତି ପ୍ରବଳ। ମନ୍ଦିରରେ ଶାରଳା ମନ୍ଦିର ଗାଡ଼ି ପୂଜା ହେଉଛି। ମନ୍ଦିର ଭଙ୍ଗା କାମ ହେଉଛି। ପୋଖରୀ ପାଣି ଧୋଇ ହେବନି, ଏଇଠି ଧୋଇବା ଧୋଇ ବାଧ୍ୟ ଟ୍ୟାପରେ।
ମନ୍ଦିର ବେଢ଼ା ଚାରିକଡ଼
ଶାରଳାଙ୍କ ପହଡ଼ ପଡ଼ିଯାଇଛି।
ମନ୍ଦିର ବେଢ଼ା ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ପାଦୁକା କୁଣ୍ଡ।
ପାଦୁକ ଠାକୁରଙ୍କର କି ପାଣି ମାନେ ଠାକୁର ପାଦୁକ ସେ ଆଙ୍ଗୁଠି ବୁଡ଼ଉଛି, ତୁ ଆଙ୍ଗୁଠି ବୁଡ଼ଉଛୁ।
ଆଉ ଗୋଟେ ମନ୍ଦିର ବେଢ଼ା ଚାରିକଡ଼ ମନ୍ଦିର ଗୋଟେ ଦୋକାନ। ଭୋଗ ଦୋକାନ ଏଟା।
କେତେ ଭଲ କି ମାଗଣା।
ଆମ ପଣ୍ଡା ଚେୟାରରେ ବସିଛନ୍ତି। ଏଟା ମାଙ୍କର ଆଗ ଗେଟ୍। ତାର ଚାରିପଟ। ଯାହା ବି କ୍ୟାସ୍ ନେଇଥିବ କ୍ୟାସ୍ ପାଇବନି, ATM ଆସିଲେ। ATM ବନ୍ଦ ଅଛି, ପଇସା
ଆମେ ATM ଆସିଛୁ, ATM କିନ୍ତୁ ବନ୍ଦ ଅଛି, ପଇସା ଭରା ହେଉଛି।